ଆଜିର 15ଟି ଅନୁଚିନ୍ତା, ବିନା ଔଷଧରେ ପିଲାଙ୍କ ରୋଗ ଚିକିତ୍ସା। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଏମିତି ଶିକ୍ଷଣ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। 1। ନାଭି ଫୁଲିଲେ ଦୀପଶିଖାରେ ବୁଢ଼ା ଆଙ୍ଗୁଠିକୁ ତତାଇ ନାଭିର ଚାରିପାଖରେ ସେଙ୍କି ଦିଅନ୍ତୁ। 2। ନାଭିର ଘା, ହଳଦୀ ଗୁଣ୍ଡ ବା ଲିମ୍ବପତ୍ରକୁ ଗୁଆ ଘିଅରେ ଭାଜି ଲଗାନ୍ତୁ। 3। ଝାଡ଼ା ହେଲେ ଅମରପଇ ପତ୍ରରୁ ଖଣ୍ଡେ ଓ ଗୋଲମରିଚ ଗୋଟିଏ ବାଟି ଦିନକୁ 3 ଥର ପିଆନ୍ତୁ। 4। ସର୍ଦ୍ଦି ହେଲେ ତୁଳସୀ ପତ୍ର ରସ ଓ ମହୁକୁ ମିଶାଇ ଖୁଆନ୍ତୁ କିମ୍ବା ସୋରିଷ ତେଲ ନାକ ଉପରେ ଓ ପାଦରେ ଲଗାଇବେ। 5। ପିଲାଙ୍କୁ କାଶ, ବାସଙ୍ଗ ପତ୍ର ରସ ଓ ମହୁ ଅଧା ଚାମଚ ଦିନକୁ 2 ଥର କିମ୍ବା କଳା ତୁଳସୀକୁ ମହୁ ସହ ଖୁଆଇବେ। 6। ପିଲାଙ୍କୁ ଜ୍ୱର, ତୁଳସୀ ପତ୍ର ରସ ଅଧା ଚାମଚ ସହ ସୈନ୍ଧବ ଲୁଣ ଟିକିଏ ମିଶାଇ ଦିନକୁ 2 ଥର 3 ଦିନ ପିଆନ୍ତୁ। 7। ପାଟି, ଜିଭ, ଓଠ ଘା, ଟାଙ୍ଗଣା ଖଇରେ ଗୁଆ ଘିଅ ମିଶାଇ ଖାଇଲେ ଘା ଭଲ ହୋଇଯାଏ। 8। କାନ ଟଣା, ପାନପତ୍ର ରସ ବା ଗେଣ୍ଡୁପତ୍ର ରସକୁ କିମ୍ବା କଦଳୀ ବାହୁଙ୍ଗା ରସ ଉଷୁମ କରି କାନରେ ପକାନ୍ତୁ। 9। କାନରେ ପୂଜ ହେଲେ ଫିଟିକିରି ଗୁଣ୍ଡ ବା ଚୂର୍ଣ୍ଣ କରି ପକାନ୍ତୁ କିମ୍ବା ଅଦା ରସ ଓ ରସୁଣ ମିଶାଇ କିଛି ଦିନ କରି ଚାଲନ୍ତୁ। 10। ମୁଣ୍ଡରେ ବୋଡ଼ା ହେଲେ ଝଡ଼ି ପଡ଼ିଥିବା ବରପତ୍ର ଓ ଧୂଆଁପତ୍ରକୁ ପୋଡ଼ି ସେଥିରେ ବରପତ୍ର 2 ଭାଗ ଓ ଧୂଆଁପତ୍ର 1 ଭାଗ ନଡ଼ିଆ ତେଲ ସହ ମିଶାଇ ମୁଣ୍ଡରେ 2 କି 3 ଥର ଲଗାଇବେ କିମ୍ବା ଅର୍ଜୁନ ଗଛର ଛାଲିକୁ ବାଟି ଗୁଆ ଘିଅ ମିଶାଇ ମୁଣ୍ଡରେ ଲଗାଇବେ। 11। ପିଲାଙ୍କୁ ଝାଡ଼ା ନହେଲେ ପାନପତ୍ର ଡେମ୍ଫରେ ମହୁ ଲଗାଇ କିଛି ଜଡ଼ା ତେଲ ଲଗାଇ ମଳଦ୍ୱାର ଭିତରେ ରଖିଦେବ। 12। କୋଷ୍ଠବୋଧ, କଲରା ପତ୍ର ରସ ସହ ମହୁ ମିଶାଇ ପିଆଇ ଦେବ। ସୋରିଷ ତେଲ ତଳିପେଟରେ ମାଲିସ କରିବେ, ଏହାଦ୍ୱାରା କୋଷ୍ଠବୋଧ ଭଲ ହେଇଯିବ। 13। ପିଲାଙ୍କର ମୂତ୍ର ବନ୍ଦ ହେଲେ ଅମରପଇ ପତ୍ର କିମ୍ବା ଗେଣ୍ଡୁ ପତ୍ରକୁ ବାଟି ନାଭିର ଚାରିପଟେ ଲେପି ଦିଅନ୍ତୁ। 14। ପିଲାଙ୍କର କୃମି, ସପୁରୀ ଗଛର ପାଚିଲା ପତ୍ର ରସ ଓ ଟିକିଏ ସୈନ୍ଧବ ଲୁଣ ମିଶାଇ 3 ଦିନ ଅଳ୍ପ ଅଳ୍ପ କରି ପିଆଇ ଦିଅନ୍ତୁ। ହୁଏତ ପିଲାଙ୍କର କୃମି କମିଯାଇପାରେ। 15। ମୋର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ ଓ ଆପଣମାନେ ବିନା ଔଷଧରେ ପିଲାଙ୍କ ରୋଗ ଚିକିତ୍ସା ଏଥିରୁ କ'ଣ ଶିକ୍ଷା ପାଇଲେ ମୋତେ କମେଣ୍ଟରେ ନିହାତି ଜଣାନ୍ତୁ ଓ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।